ଲୋକ କଳା, ଲୋକ ସଂସ୍କୃତି, ଲୋକ ପରମ୍ପରାକେ ସବୁବେଲେ ସେ ମାଟି ଜୁଡ଼ି ହେଇଥିବାର ମୁନାପାଲିର ଝିଅମାନେ ଆଜକା ଦେଖୁଥିବେ। ଆପଣମାନେ ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ କରିଥିନୁ, ଆପଣମାନେ ଦେଖିଥିବେ ନିହାତି। ଆଜକା ସେ ମୁନାପାଲିର କୁନି କୁନି ଶିଶୁମାନେ ପୁରସ୍କୃତ ହେଇଛନ୍, ଯେନ୍ଟାକି ଜୁଡ଼ି ପୁରସ୍କାର ବୋଲିକିରି ଓସୋକା ହାଇଦ୍ରାବାଦନୁ ଆଇଛେ। ସେ ଜାଗାକେ ଆମେ ପହଞ୍ଚିଛୁ, ସେ ମୁନାପାଲି ଗାଁକେ। ତ ଚାଲୁନ୍ ଇନୁ ଭିଡ଼ିଓଟେ ଦେଖମା, ସେ ଶିଶୁ କଳାକାର ମାନେ କାଣା ବୋଲଛନ୍, ସେ ବଡ଼ମା କାଣା ବୋଲଛନ୍, କେତେ ଖୁସି ଅଛନ୍, ସେ ଉପରେ ଆଜିର ଭିଡ଼ିଓ। ତ ଚାଲୁନ୍ ଆଜକା ଝିଅମାନଙ୍କର ସାଙ୍ଗେ ମିଶମା, କଥା ହେମା, ଦୁଃଖ ସୁଖ ହେମା, ସେ ଡାଲଖାଇ ଉପରେ ଦୁଇ ଚାର ପଦ କହେମା। ଠିକ ଅଛି, ଚାଲୁନ୍।
ଓସାକା ହାଇଦ୍ରାବାଦ ସବୁବେଲେ ଇ ମାଟିର୍ କଳାକେ ପ୍ରଶଂସା କରିଛେ। ଆପଣମାନେ ଦେଖିପାରୁଥିବେ, ସେ ମୁନାପାଲିର୍ ଡାଲଖାଇ ପାର୍ଟି ଆମେ ପହଞ୍ଚିଥିନୁ, ତାହାକୁ ଜୁରି ପୁରସ୍କାର ଦେବାର୍ ଲାଗି ଓସୋକା ହାଇଦ୍ରାବାଦ ଆମକୁ ପଠେଇଥିଲା। ଯେହେତୁ ଛୋଟ ଛୋଟ ଭିଡ଼ିଓ ଆମେ ଅପଲୋଡ଼ କରିଥିନୁ, ସେ ଓସାକା ହାଇଦ୍ରାବାଦକେ ପଠେଇଥିନୁ। ଲୁକି ଯାଉଥିବାର ଡାଲଖାଇକେ ଫେର୍ ପୁନରୁଦ୍ଧାର କରବାର୍ ଲାଗି ଗାଁ ଗାଁକେ ଅଶୋକା ହାଇଦ୍ରାବାଦ ପ୍ରଚେଷ୍ଟା କରିଛେ। ଏଟା ମୁନାପାଲିର୍ ଗାଁର ଦୃଶ୍ୟ ଆପଣମାନେ ଦେଖୁଥିବେ, କେନ୍ତା ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍। ଯାଇଥିନୁ ଚାଉଲବାଞ୍ଜିକେ ବି, ଚାଉଲବାଞ୍ଜିର୍ ଝିଅମାନଙ୍କୁ ବି ପୁରସ୍କୃତ କରିକିରି ଏଇଥିନୁ। ଏଇଟା ତ ଆମେ ନାଇଁ କରି, ଓସାକା ହାଇଦ୍ରାବାଦ ଯେନ୍ 16ଟା ପାର୍ଟି ପାର୍ଟିସିପେଟ୍ କରିଥିଲେ, ନଭେମ୍ବର 14 ତାରିଖ ଡିକ୍ଲେୟାର ହେଇଥିଲା। ତିନିଟା ପାର୍ଟିକେ ଜୁରି ପୁରସ୍କାର ଦିଆହେଇଥିଲା, ଗୁର୍ଜିଭଟା, ମୁନାପାଲି, ଚାଉଲବାଞ୍ଜିକେ। ତ ଏଇଟା ଗୋଟେ ଖୁସିର ସମୟ, ଆମେ ପହଞ୍ଚିଥିନୁ, ସ୍ୱାଗତ କରିଥିଲେ। ତ ଚାଲୁନ୍ ଆଗକେ ଦେଖମା।
ସବୁ ଶ୍ୟାମ ସୁୟମ ଦାଦା ଭାଇ ବହେନ ଯେତେ ବି ଇନ ଅନୁଷ୍ଠାନରେ ଇ ମୁନାପାଲିର ଇ କାର୍ଯ୍ୟକ୍ରମରେ ଉପସ୍ଥିତ ଅଂଶନ ସମକୁ କୁଟି ମୁଡ଼ିଆ। ଆଜ ବଡ଼ା ଗହକି ଲାଗଲା, କାରଣ ଆମେ ଆଇଲା ବେଲେ ଦେଖୁନୁ ଆପଣମାନେ ଆମକୁ ସ୍ୱାଗତ କରି ଯାଇଥିଲେ। ଗୋଟେ ଗହକିର ସମୟ, ଯେନ୍ଟାକି ସୁରତା ହେଇ ଜିମନା ରହିଯିବା। ଏନ୍ତା ଗାଁ ମାନେ ବି ଅଛନ୍, ସେ ଝିଅ ମାନେ ବି ଅଛନ୍, ମା ମାନେ ବି ଅଛନ୍, ବଡ଼ମା ବାଗିର ଲୋକ ଆଜକା ଆମକୁ ସ୍ୱାଗତ କରି ଯାଇଥିଲେ। ଆମେ ସବୁଦିନେ ସୁରତା ହେଇ ରଖମୁ। ଓସୋକା ହାଇଦ୍ରାବାଦ ସେନେ ଆମର ଇନର ଲୋକ ଯାଇକିରି ସେନେ ଆମର କଲଚର ଉପରେ କାମ କରୁଛନ୍। ଲୋକଗୀତ, ଲୋକନାଟ, ଲୋକ ବାଦ୍ୟ ଇନର ଯେନ୍ ଲୁକି ଯାଉଛେ, ସେଟାକେ କେନ୍ତା କରି ବଚେଇ ପାରମା, ସବୁଦିନେ ବଚି ରହବା, ସେ ଉପରେ ଓସୋକା ହାଇଦ୍ରାବାଦ ତାର ପ୍ରୟାସ। ଆମେ କୌଣସି କଳାକେ 1, 2, 3 ନମ୍ବର କରି ତୁଳନା କରି ନି ପାରୁ। କଳାର ସବୁବେଲେ ସମାନ ଅଛେ, ଯେ ଯେନ୍ ପ୍ରକାର କଳା କରିପାରିଲା। ତ ଆମେ ଆଇସିଥିଲେ ଦାଦା ଆଉ ସେ ଭାଇ କରି ଆପଣଙ୍କର ନିକେ ପହଞ୍ଚିଥିଲେ, କାରଣ ଆମେ ଗାଁ ଗାଁକେ ପହଞ୍ଚାବାର ଅଛେ। ସେ ଡାଲଖାଇ ଲୁକି ଯାଉଥିବାର ଡାଲଖାଇକେ ଫେର ଘେ ପୁନର୍ଜୀବିତ କରବାର ଉଦ୍ଦେଶ୍ୟ ସେ ଓସୋକା ହାଇଦ୍ରାବାଦ। ତ ଦାଦାମାନେ ଆସିଥିଲେ, ଆପଣମାନଙ୍କର ଭିଡ଼ିଓ କ୍ଲିପ୍ଟେ ନେଇଥିଲେ। ଟୋଟାଲ ଓସୋକା ହାଇଦ୍ରାବାଦକେ 2023 ଲାଗି 16ଟା ପାର୍ଟି ମାତ୍ର ସେନେ ପାର୍ଟିସିପେଟ୍ କରିପାରିଥିଲେ, ଯେନ୍ତାକି ଆମେ ମାନେ ସେ ଓସୋକା ହାଇଦ୍ରାବାଦର ପିଲାମାନେ ଯାଇକରି ଗାଁ ଗାଁ ବୁଲିକିରି ଟିକେ ଟିକେ ଭିଡ଼ିଓ ନେଇଥିନୁ। ଆର୍ 16ଟା ପାର୍ଟି ମିଲିଥିଲା। ସେନେ ତିନିଟା ପାର୍ଟିକେ 1, 2, 3 କରାହେଇଥିଲା। ଯେହେତୁ କଳାକାର ଡାଲଖାଇକେ କେଭେ ଆମେ 1, 2, 3 କିମ୍ବା ଚୟନ କରିନି ହୁଏ, ଯେହେତୁ ଉତ୍ସାହିତ କରବାର ଅଛି କଳାକାର ମାନକୁ, ସେ ଝିଅ ମାନକୁ, ସେ ମା ମାନକୁ। ତ ସେଥିର୍ଲାଗି ଆମେ କିଛି 10,000 ଟଙ୍କା ପୁରସ୍କାର ବାବଦରେ ରଖିଥିନୁ, 1, 2, 3 ରଖିଥିନୁ। ଇନର ଚଉଲବାଞ୍ଜି, ଆଉ ଗୋଟେ ଆପଣଙ୍କର ଗାଁ, ଆଉ ଗୋଟେ ଗୁର୍ଜି ଭଟା ଗାଁ କି ଆମେ ଇ ତିନିଟାକେ ଜୁଡ଼ି ପୁରସ୍କାର ବାବଦରେ ଆମେ ଦେବାର ଉଦ୍ଦେଶ୍ୟ କରିଥିଲୁ ଅଶୋକା ହାଇଦ୍ରାବାଦରୁ। ତ ସେଥିର୍ଲାଗି ଆମକୁ ଅଶୋକା ହାଇଦ୍ରାବାଦରୁ ପଠେଇଛନ୍, ଆପଣଙ୍କର କଳାକେ ପ୍ରଶଂସା କରିଛନ୍, ଉତ୍ସାହିତ ହେଇଛନ୍। ଆପଣମାନେ ବଜାଇ ରଖୁନ୍ ଇ ଜିନିଷକେ, ଆପଣଙ୍କର ଦେଖାସୁଖା ଆର୍ ବି ଲୋକ କରବେ। ଇଥିଟା କୌଣସି ଖରାପ ଜିନିଷ ନେଇ। ସେ ଡାଲଖାଇ ହଉଛି ଆମର ସଂସ୍କୃତି। ଇନେ ଦେବୀ ଶକ୍ତି ଅଛନ୍। ଇ ଡାଲଖାଇ ଗାଉଥିଲେ ଦେବୀ ମାର ଶକ୍ତି ଉଭାନ ମାରୁଥିଲା। ତ ଇନ୍ତା ଆମେ ଇତିହାସକେ ଖୋଜବା ବେଲେ ଇ ଡାଲଖାଇର ତାର ଇତିହାସ କେତନି କେତେ ଅଛେ। ତ ଆପଣମାନେ ଆଜ ତକ୍ ବି ସେ ଡାଲଖାଇକେ, ସେ ପରମ୍ପରାକେ ବଞ୍ଚେଇ ରଖିକରି ଢୋଲ ନିଶାନ ତାସା ସାଙ୍ଗେ ଅରିଜିନାଲ ଜିନିଷକେ ଲୋକଙ୍କର ଆଗମୁହେଁ ଆନୁଛନ୍, ସେଥିର୍ଲାଗି ପୁଣି ଥରେ ଧନ୍ୟବାଦ।
ମୁନାପାଲିର ସେ କଳାକାର ମାନଙ୍କୁ କୁଟି ମୁଡ଼ିଆ ଏତେ ସଜ୍ ବତର ମଚାନ କରିଛନ୍, ଆମକୁ ସ୍ୱାଗତ ଜଣାଲେ, ବସାଲେ, ଦୁଇ ଚାର ପଥ କହେବାର୍ ଲାଗି ସୁଯୋଗଟେ ଦେଲେ। ଇ କଳା ସବୁଦିନେ ବଞ୍ଚିଥାଉ, ଏତ୍କି ଆମର ଆଶା। ଆପଣମାନେ ଦେଖିପାରୁଥିବେ, ଓସାକା ହାଇଦ୍ରାବାଦନୁ ପଠେଇଥିବାର ସେ ପୁରସ୍କାରକେ ଆମେ କଳାକାରଙ୍କର ହାତେ ଟେକି ଦେଇଛୁଁ। ଛୁଆମାନେ ନାଚୁଛନ୍, କଳାକାରମାନେ ଉତ୍ସାହିତ ଅଛନ୍।
ତମକୁ କୁଟି ମୁଡ଼ିଆ ଯାଉଥିବାର ଡାଲଖାଇକେ ଆଜକା ସେ ଚାଉଲ ବାଞ୍ଜିର କୁନି କୁନି ଶିଶୁମାନେ ଦେଖେଇଥିଲେ ଓ ଭିଡ଼ିଓ ପଠେଇଥିଲେ ଓସୋକା ହାଇଦ୍ରାବାଦକେ। ତ ଆମେ ଯେନ୍ ଲୁକି ଯାଉଥିବାର ଡାଲଖାଇକେ ଫେର୍ ଗେ ପୁନରୁଦ୍ଧାର କରବାର୍ ଲାଗି ସେ ଓସୋକା ହାଇଦ୍ରାବାଦ ଗୋଟେ ପ୍ରଚେଷ୍ଟା କରିଛେ। ଗାଁନୁ ଫେର୍ ଗେ ସେ ଡାଲଖାଇ ବାହାରବା, ଯେହେତୁ ମଚାନକେ ପଲେଇ ଯାଇଛେ ସବୁ ଡାଲଖାଇ, ଗାଁରେ କେହି ନାଚବାର୍ ନ। ତ ଓସୋକା ହାଇଦ୍ରାବାଦ ଏଡ଼ିକି ବଡ଼ ପ୍ରୟାସଟେ କରି କରି ସେ ଗାଁକେ ଫିରିଛେ ଆର୍ ଫେର୍ ଘେ ସେ ଡାଲଖାଇକେ ପୁନର୍ଜୀବିତ କରବାର୍ ଲାଗି ଯେନ୍ ପ୍ରୟାସ କରିଛେ କୁଟି କୁଟି ମୁଡ଼ିଆ ଓସୋକା ହାଇଦ୍ରାବାଦକେ। ତ ଏନ୍ତା ସହଯୋଗ ସମସ୍ତଙ୍କର ରହିଥାଉ ସବୁ ଗାଁର, ଯେନ୍ଟାକେ ଲୁକି ଯାଉଥିବା ଡାଲଖାଇକେ ଆମେ ଫେର୍ ବି ଲୋକଲୋଚନକେ ଆନମୁ, ଇଟା ଆମର ଆଶା। ତ ଅଶୋକା ହାଇଦ୍ରାବାଦ ତମକୁ ମେନକୁ ସପୋର୍ଟ କରିଥିବାର ଲାଗି ଆମେ ବି ଧନ୍ୟବାଦ ଦଉଛୁଁ ସେ ଗାଁ ମାକେ, ଓସୋକା ହାଇଦ୍ରାବାଦକେ।
ବହୁତ ଖୁସି ଲାଗୁଛେ ଆପଣ ମାନେ ଆସିଲେ ଆର୍ ଆମକେ ପ୍ରାଇଜ ଦେଲେ ଯେ ଆମେ ହେଟା।
ଡାଲଖାଇବ ଦଶହରା ମାସରେ ଦଶମୀ ଦିନ ସେବିଥାନ୍ତି ଦାତା ଦେବୀ ଚରଣ, ନାନା ପୁଷ୍ପ ହୋଇ ତସିଲେ ମନ ତିଆ ଦେଇଥିଲେ ମା ଦୁର୍ଗା ମାଘ ଫଗୁଣ ଦଶମୀ ଦିନ ଡାଲଖାଇବ। ଡାଲଖାଇବ ଜାଲିନି ଜୁଏରେ କାଢିନି ଖାର, ମୋର ମା ଘର ଗରିବ ଘର, କେହିଁ ପାଇବେ ରେ ଝିଅର ଭାର। ମା ଘର ଶାଢୀ ଫୁଲ ପରିଛି, ଶାଶୁ ଘର ଶାଢୀ ନନି ମାନେ ଜନବେଲ ପରି ମାରୁଛେ ଗଡି ଦେବ ହୁଲୁଲି କା ଡାଲଖାଇବ। ଆମେ ଆର କେ କେନ୍ତାର ନାଚୁ, ଏମିତି କରି ନାଚୁ ଡାଲଖାଇ। ଡାଲଖାଇବ ପୁଠି ଭାଙ୍ଗି ଗନି ସୁଲଭ କର, ବୁଢୀ ମାନେ ଜିତା କଲେ ଉଦ୍ବାଦ ସର, ନାନା ପୁଷ୍ପ ଗୋଟିଏ ଜୁଡାବେନି, ଆଜି ଖୁସି ଦେ ମା ଦୁର୍ଗା ରୂପାର ଖିରପିନି ସୁନାର ଖିରପିନି କା ଡାଲଖାଇ ରେ ଡାଲଖାଇ ରେ।
ମାରି ଉଦେ ଦଶରା ଜନ, ଖଡ଼ି ମାରି ଉଦେ ଦଶରା ଜନ, କୁଆଁରୀ ଟୁକେଲ ମାନଙ୍କ ମନ ଉଛନ, ଫୁଲ ଫୁଟି ଗଲେ ପରଦା ଶାଢୀ ମାର ହୁଲା ହୁଲି କେ ଡାଲଖାଇ ରେ। ଆମର ଗାଁର ନାମ ମୁନାପାଲି, ମୋର ନାଁ ହଉଛେ ଧୁବୁନି ଧରୁଆ। ଆଜି ଉତ୍ସାହିତ କରିଛନ୍ ସାର୍ ମାନଙ୍କୁ ସବୁକୁ ମୋର ତରଫରୁ ଧନ୍ୟବାଦ। ଆରୁ ଯେତେ ଆମର କୁନି କୁନି ଅଛନ୍ ମା ଭଉଣୀ ଯେତେ ଅଛନ୍, ମୋର ସାଙ୍ଗସାଥି ଯେତେ ଭାଇ ଭଉଣୀ, ସବକର ତରଫରୁ ଆମର ଡାଲଖାଇରୁ ଆପକୁ ମୋର ତରଫରୁ ସବକର ତରଫରୁ ଧନ୍ୟବାଦ। ଡାଲଖାଇ ନାଚିଥିନୁ, ହାଇଦ୍ରାବାଦ ଉଷାକାର ତରଫରୁ ଆସିଥିଲେ ଯେ ହେନ ପଠେଇଥିନୁ ଯେ ଆମର ମାନଙ୍କରଟା ଦେଖିକରି ଖୁସି ହେଇକରି ଆମର ମାନଙ୍କୁ ସବକୁ ପ୍ରାଇଜ ଦେଲେ, ଆଉ ଏତେ ଖୁସି ଯେ ଧନ୍ୟବାଦ।
ମୁଁ ଛେକବୁ ତ।